ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜି ଏକ ନୂଆ ଭ୍ୟାଲୁଏବଲ୍ ଟପିକ୍କୁ ନେଇକି ମୁଁ ଆସିସାରିଛି ଗଣେଶ। ଦର୍ଶକ ବନ୍ଧୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ପୁରାପୁରି ଡିଟେଲ୍ସ ଆପଣମାନଙ୍କର ଏଠି ମୁଁ ବୁଝେଇକି କହିବି। ଜମି ଜମା ଯେତେ ସବୁ କାମ ହେଉଛି, ଡିମାର୍କେସନ୍ ପାଖରୁ ହେଉ, ଯେଉଁଟା ଝଗଡ଼ା ଚାଲିଛି କୌଣସି ଜମି ଭିତରେ, ମୀମାଂସା ହେଇପାରୁନାହିଁ, କେମିତି ସେମାନେ ବହୁତ ତହସିଲ ଯାଇକି ସେମାନେ ତାଙ୍କର ବରଂ ଚପଲ ଘୁରି ଯାଉଛି, କିନ୍ତୁ ସମସ୍ୟାର ସମାଧାନ ସେ ପାଇପାରୁନାହାନ୍ତି। ତ ସେଇ କ୍ଷେତ୍ରରେ କେମିତି ଘରେ ବସିକି ଆପଣଙ୍କର ଅନଲାଇନ୍ ସେବା ଆପଣ ସହଜରେ ଡେଟ୍ ପାଇପାରିବେ, ଯାହାକି ଆପଣ ଘରେ ବସିକି ଡେଟ୍ ପାଇଯିବେ। ଡେଟ୍ ଅନୁସାରେ ଆପଣ ଆପଣଙ୍କର ଡିମାର୍କେସନ୍ ପାଇଁ ତହସିଲରୁ ଲୋକ ଆସିବେ, ଅମିନ ଆସିବେ, ସାର୍ ଆସିବେ, ସବୁକିଛି ଠିକ୍ ଅଛି। ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ତେବେ ଯାଇକି ସବୁକିଛି ଡିଟେଲ୍ସ ବୁଝିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିକି ରଖିଥିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଦର୍ଶକ ବନ୍ଧୁ, ସବୁବେଳେ ମୁଁ ଚାହେଁ ଗୋଟିଏ ନୂଆ ନୂଆ କିଛି ଭ୍ୟାଲୁଏବଲ୍ ଟପିକ୍କୁ ନେଇକି ଆସିବା ପାଇଁ, କାହିଁକି ନା ଆପଣଙ୍କର ଟାଇମ୍ ୱେଷ୍ଟ ଟୋଟାଲି ହେବ ନାହିଁ। ତ ଆଜି କ'ଣ ଟପିକ୍, ଆଜି ଆପଣମାନଙ୍କ ପାଇଁ ମୁଁ କ'ଣ ଟପିକ୍ ରଖିଛି ଦେଖନ୍ତୁ। ଆଜି ହେଉଛି ଜମି ଜମା କାମ ଯେତେ ସବୁ ଅଛି, କେମିତି ଆପଣ ଅନଲାଇନରେ ବସିକି ଡେଟ୍ ନେଇଯିବେ, ତାପରେ ଡେଟ୍ ଅନୁସାରେ ଆପଣ କାମ କରିବେ। ଠିକ୍ ଅଛି, କିଛି ନାହିଁ, ଆଉ ଆଗିକା ଯୁଗ ଚାଲିଗଲାନି। ଦର୍ଶକ ବନ୍ଧୁ, ଆପଣ ଅପଡ଼େଟ୍ ରୁହନ୍ତୁ, ମୋ ସହିତ କଣ୍ଟାକ୍ଟ ରୁହନ୍ତୁ, ଏଇଭଳିଆ ଆପଣ ଜାଣିପାରିବେ ଭଲ ଭଲ ନ୍ୟୁଜ୍। ଠିକ୍ ଅଛି, ଚାଲନ୍ତୁ କ'ଣ ପୁରା ଜିନିଷଟା ଅଛି ଆପଣଙ୍କୁ ମୁଁ କହିଦେଉଛି। ଦେଖନ୍ତୁ, ଜମି ଡିମାର୍କେସନ୍ ପାଇଁ ଅନଲାଇନରେ ଆବେଦନ କଲେ ମିଳିବ ତାରିଖ। ଡିମାର୍କେସନ୍ ପାଇଁ ଆପଣଙ୍କର ଏଇଠି ସେ କହୁଛି କ'ଣ ଯେ ଯଦି ଆପଣ ଡିମାର୍କେସନ୍ ପାଇଁ ଅନଲାଇନରେ ଆବେଦନ କରିଥିବେ, ତା ପାଇଁ ଆପଣ ଆଉ ବାରମ୍ବାର ତହସିଲ ଅଫିସ ଦୌଡ଼ିବାକୁ ପଡ଼ିବନି, କିମ୍ବା ଟିକେ ଖାଲି ଡିମାର୍କେସନ୍ ପାଇଁ ଆଉ ବାରମ୍ବାର ତହସିଲ ଅଫିସ ଦୌଡ଼ିବାକୁ ପଡ଼ିବନି, କିମ୍ବା କାହାକୁ ହାତ ଗୁଞ୍ଜା ଦେବାକୁ ପଡ଼ିବନି, କି ମାସ ମାସ ସମୟ ଗଡ଼ିବନି। ଏଣିକି ଜମି ଡିମାର୍କେସନ୍ ପାଇଁ ଅନଲାଇନରେ ଆବେଦନ କଲେ ମିଳିବ ତାରିଖ। ସେଇଦିନ ତହସିଲ ଅଧିକାରୀ, ଅମିନ ଏବଂ ପୁଲିସ ଆସି କରିବେ ଆପଣଙ୍କର ଜମିର ଡିମାର୍କେସନ୍। ବୁଝିପାରିଲେ? ତାପରେ କ'ଣ କହିଛି ଯେ ଏଥିପାଇଁ ପ୍ରଥମେ ରାଜସ୍ୱ ବିଭାଗର ଅନଲାଇନ୍ ସାଇଟ୍କୁ ଯିବାକୁ ପଡ଼ିବ। ସେଥିରେ ମୋବାଇଲ ନମ୍ବର ପଞ୍ଜୀକରଣ କରି ଡିମାର୍କେସନ୍ ପାଇଁ ଆବେଦନ କରିବାକୁ ହେବ। ପରେ ଆବଶ୍ୟକ ଜମି କାଗଜପତ୍ର ସହ ଫି ଦେବାକୁ ପଡ଼ିବ। ଆବେଦନ ସବମିଟ୍ କରିବା ପରେ ତହସିଲଦାର ଆପଣଙ୍କର ଆବେଦନ ଯାଞ୍ଚ କରି ଆପଣଙ୍କର ମୋବାଇଲ ନମ୍ବରକୁ ନିର୍ଦ୍ଧାରିତ ତାରିଖକୁ ମେସେଜରେ ଜଣାଇଦେବେ, ଦିଆଯିବ। ସେଇଦିନ ତହସିଲ ଅଧିକାରୀ ଏବଂ ଅମିନ ଆସି ଆପଣଙ୍କର ଜମିର ଡିମାର୍କେସନ୍ କରିବେ। ଆଜ୍ଞା, କେତେ ସହଜ ହେଲା ଏବେ ଅନଲାଇନ୍ ଯୁଗ। ଆଜ୍ଞା, ଆପଣଙ୍କୁ କିଛି ଟେନସନ୍ ନେବାର ନାହିଁ। ଆପଣ ନିଜେ ଚିନ୍ତା କରନ୍ତୁ, ଆଗରୁ ଗୋଟିଏ ଜମି ଯଦି ରେକର୍ଡ଼ ବାହାର କରିବେ ଆପଣ, କାହାକୁ 20, କାହାକୁ 50 ଦେବାକୁ ପଡ଼ୁଥିଲା, ତଥାପି ବହୁତ ଦିନ ଟାଇମ୍ ଲାଗୁଥିଲା। ବର୍ତ୍ତମାନ ଅନଲାଇନରେ ଗୋଟେ 2, 3, 4 ସେକେଣ୍ଡରେ ଆପଣ ଜମି ଆପଣ କାହା ନାଁରେ ଅଛି ପୁରା ଡିଟେଲ୍ସ ପାଇଯାଉଥିଲେ। ଦେଖନ୍ତୁ, ହଁ, ଏଇଟା ତ ଅପଡ଼େଟ୍ ଥିଲା, ନ୍ୟୁଜ୍ ଅପଡ଼େଟ୍ ଥିଲା, କେମିତି କ'ଣ କରିବେ। ଆପଣ ଯଦି ଜାଣିନାହାନ୍ତି କେମିତି ଅନଲାଇନରେ ଆବେଦନ କରିବେ, କେମିତି ୟୁଜର୍ ID ବନେଇବା ପାଇଁ ପଡ଼ିବ, ଟୋଟାଲି କହିଦେବି, ସବୁକିଛି କହିଦେବି। ଏଇ ଯେ ଏଥିପାଇଁ କ'ଣ କହିଲା, ରାଜସ୍ୱ ବିଭାଗର ଅନଲାଇନ୍ ସାଇଟ୍କୁ ଯିବାକୁ ପଡ଼ିବ। ଆଜ୍ଞା, ଏଇ ଯେ ରାଜସ୍ୱ ବିଭାଗର ଆଜ୍ଞା ଅଛି, ତା'ର ସାଇଟ୍ ଅଛି, ତା'ର ID password ବନେଇବା ପାଇଁ ମଧ୍ୟ ପଡ଼ିବ। କେମିତି କ'ଣ କରିବାକୁ ପଡ଼ିବ ମୋତେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଇଣ୍ଟରେଷ୍ଟ ଯଦି ଆପଣମାନଙ୍କର ଥିବ, କେମିତି ଆପ୍ଲାଏ କରାଯିବ, କେମିତି ରାଜସ୍ୱ ବିଭାଗର ଯେଉଁ ୟୁଜର୍ ID password ବନେଇବା ପାଇଁ ପଡ଼ିବ, ମୁଁ ନିଶ୍ଚିତ ଭିଡ଼ିଓଟେ ନେଇ ଆସିବି ଆପଣମାନଙ୍କ ପାଇଁ। ତ ଆଜି ଥିଲା ଇଏ ଅପଡ଼େଟ୍। ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ ଆଉ ସେୟାର କରିବେ। ଜୟ ଜଗନ୍ନାଥ।